ଏତେ ସାହସ ତମର, ଏଇଠି ଠିଆ ହେଇକି ଉଦଣ୍ଡ ନାଚ କରିବ ନାଇଁ? ହଁ, ରଜା ପୁଅର ବାହାଘର ତ ଉଦଣ୍ଡ ନାଚିବନି କେମିତି?
କଣ ହେଇଛି ଭାଇ? କାହା ସହିତ ତୁମେ ପାଟିତୁଣ୍ଡ କରୁଛ?
ଏ ସେ ହାରାମ ଗୁଡାକ ସାଙ୍ଗରେ। ଜାଣିଛନ୍ତି ମୁଣ୍ଡ ଟେନସନରେ ଅଛି, ମୋ କଟା ଘାରେ ଚୂନ ମାରିବାକୁ ଆସିଛୁ। ଆମରି ଘର ତଳେ ଡିଜେ ମେସିନ୍ ରଖି ଧୁମ ଧୁମ କରି ବାଜା ବଜାଉଛନ୍ତି। ମୁଣ୍ଡକୁ ପିତ୍ତ ଚଢିଲା, ବାଡେଇଲି, ଦେଖିଲି କେହି ଗୋଟାଏ ଅଛି।
ଠିକ ଅଛି, ରୀତି ଓ ଜବାବ ନଦେଲେ ବଡ ମାଙ୍କ ଅହଙ୍କାର ଦିନକୁ ଦିନ ସୀମା ଟପିଗଲାଣି। ମଣିଷ ଗୁଡାକ ମାଟି ଗୋଳି ଭାବିବା ଆରମ୍ଭ କରିଦେଲେଣି। ମତେ ସେଦିନ ସେ ଆଡଭୋକେଟ ଘରେ ଦେଖିଦେଇ କହୁଛି କଣ ନା, ଭାଇର ଶୁଭ କାମଟା ତୁ ଟିକେ ରହିଯା। ଇଚ୍ଛା ହଉଥିଲା।
ଆରେ, ଇଚ୍ଛା କଣ କଲା, ଜବାବ ଦେଲୁନି?
ମୁଁ କଣ ଛାଡ଼ିଛି କି? ମନ ଇଚ୍ଛା ଯାହା କହିବା କଥା କହିଛି।
କହିଛୁ ତ?
ହଁ, ହେଲେ ସେ ଅଲାଜୁକିଟା କଣ ବାଧୁଛି?
ମାଟା ପରା ସବୁବେଳେ ତା ପିଲା ଛୁଆଙ୍କ ପାଖରେ ଅଲାଜୁକି। ତା ପିଲାଙ୍କ କଥା ପୁଣି ତାକୁ ବାଧିବ କାହିଁକି?
ମା।
ହଁ।
ତମକୁ ମା କହିଲେ ମା ଶବ୍ଦରେ କଳଙ୍କ ଲାଗିବ।
ଇସ୍, ନିଜକୁ ମା ବୋଲି କହିବାକୁ ଟିକେ ଲାଜ ଲାଗୁନି?
ହଉ ହେଲା, ମାଟା ସିନା ଅଲାଜୁକି ପର ଝିଅଟା, ହେଲେ ତମେ ଭାଇ ଭଉଣୀ ତିନି ଜଣ, ତମେ ତିନି ଜଣ ପରା ଗୋଟିଏ ରକ୍ତର। ଭାଇଟାର ବାହାଘର ହଉଛି, ସେ ଚିନ୍ତାରେ ବସିଛି, ସୁରଜ ଆଉ ଦୀକ୍ଷା ନ ଆସିଲା ପର୍ଯ୍ୟନ୍ତ ମୁଁ ବାହାରକୁ ବାହାରିବିନି। ସୁରଜ, ଦୀକ୍ଷା, ବେଦାନ୍ତ ତା ପସନ୍ଦରେ ତମ ଦି ଜଣଙ୍କ ପାଇଁ ଡ୍ରେସ୍ ଆଣିଛି, ମୋ ହାତରେ ଦେଇ ପଠେଇଛି। ନେ ନେ, ଶୀଘ୍ର ପିନ୍ଧି ରେଡି ହେଇଯା। ନେ ତୁ ଏଇଟା ନେ ତୁ। ସୁରଜ, ଏ ଦୀକ୍ଷା, ତୁ ନେ ଭାଇ ଦେ। ଯା ଯା ଯା, ଶୀଘ୍ର ପିନ୍ଧି ରେଡି ହେଇଯା, ଯିବା, ଶୁଭ ବେଳା ପଡି ଯାଉଛି ପୁରା।
ବାଟ ଭୁଲି ଯାଉଛୁ ନା କଣ?
ଡ୍ରେସ୍ ଦେଖାଉଛୁ ଡ୍ରେସ୍। ଆମେ ଯେମିତି ଆଗରୁ ଡ୍ରେସ୍ ପିନ୍ଧିନୁ, ଉପରେ ଉପରେ ପାଣି ଛିଞ୍ଚୁଛି, ଭିତରେ ଭିତରେ ଚେର କାଟୁଛି। ଏ ଚାଲାକି ଦେଖ।
ଏ କଥା ଲାଗି।
ଏ ଦୀକ୍ଷା, ମାଟା କେତେବେଳେ କଣ କହିଥିଲା ବୋଲି ତୁ ତାରି କଥାକୁ ଧରିକି ବସୁଛୁ? ପିଲାଦିନ କଥା ମନ ପକେଇ ଭୁଲି ଯାଇପାରୁନୁ? ଆଚ୍ଛା, ମନ ପକେଇଲୁ, ପିଲାଦିନରେ ଯେତେବେଳେ ଏଇ ସୁରଜ ତୋତେ ମାରିବାକୁ ପଡୁଥିଲା, ତୁ ଭାଇ ଭାଇ କହିକି ମୋ ପଛରେ ଆସି ଲୁଚି ଯାଉନଥିଲୁ? ଆରେ, ଆଜି ବା ସେଇ ଭାଇର ବାହାଘର। ଏ ବାହାଘରରେ ସବୁଠାରୁ ଖୁସି ହେବା କଥା ତୁ, ସବୁଠାରୁ ମଜା କରିବା କଥା, ଆଉ ଏଇଠି ପ୍ରତି କଥାରେ ପ୍ରତି କଥାରେ ମାମଲତକାରୀ ବି କରିବା କଥା ତୁ। ମୁଁ ଠିକ କହିଲି ନା?
ଏକଦମ ଠିକ।
ହେଲେ ଲାଭ କଣ? ରାଗ ରୋଷରେ ମୁହଁ ଫୁଲେଇକି ବଇଛୁ। ଯା, ଜଲ୍ଦି ରେଡି ହ। ଏଇ ଏ ପାଗଳା, ଆରେ କଥାରେ ଅଛି ପରା, କ୍ଷୀର ଖାଇବାକୁ ହେଲେ ଘରେ ଥିବ ଗାଈ, ଆଉ ଯୁଦ୍ଧ ଲଢିବାକୁ ହେଲେ ସାଙ୍ଗରେ ଥିବ ଭାଇ। ଆଜି ପା ତୋର ସେ ଭାଇଟା ବର ବେଶରେ ଯୁଦ୍ଧ କରିବାକୁ ବାହାରିଛି, ତୁ ଯୁଦ୍ଧରେ ମୋ ସାଥ ଦବୁନି? ଚାଲ ଜଲ୍ଦି ରେଡି ହ।
ତୁ ମୋ ଭାଇ ନୁହଁ, ତୁ ଗୋଟେ ବେଇମାନ, ତୁ ଗୋଟେ ଶୈତାନ। ତୋ ମୁହଁ ଦେଖିଲେ ମୋ ରକ୍ତରେ ନିଆଁ ଲାଗେ। ବାହାରେ ଏଠୁ, ବାହାରେ ଏଠୁ, ବାହାରେ ଏଠୁ।
ମୋ କଥା ଶୁଣ। ଆରେ ଶୁଣ।
କହିଲା ଯୁଦ୍ଧ କରିବାକୁ ଯିବୁ। ତୋତେ ମୁଁ କହିଥିଲି ଯୁଦ୍ଧ କରିବାକୁ?
ସୁରଜ, ଭାଇଟା ପରା ଗୋଟାଏ ଶୁଭ କାମରେ ବାହାରିଛି ରେ, ଗୋଟାଏ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ତା ଉପରକୁ ତୁ ହାତ ଉଠେଇ ଦେଲୁ, ଧକ୍କା ମାରି ତଳେ ପକେଇ ଦେଲୁ ପୁଅଟାକୁ ମୋର।
କିଛି ବି କହିବା ଦରକାର।
ଯା, ଯିବା, ଯା।
ଚାଲ।
ଯାଅ। ତମେ ମାନେ ଯେତେ ସମୟ ଏଇଠି ରହିବ, ସେତେ ସମୟ ମୋ ରକ୍ତରେ ନିଆଁ ଲାଗିବ। ଏ ଦେଖ, ତୁ ଜମା ବ୍ୟସ୍ତ। ଏ ବଳରାମକୁ ବାପା ମା ଛୋଟ କରି ଯେମିତି କଷ୍ଟ ଦେଇଛି, ଯୋଉଦିନ ତା ସମୟ ଆସିବ, ତାକୁ ବି ମୁଁ ଉଚିତ ଶାସ୍ତି ଦେବି।
ହଁ ଭାଇ।
ଜମା ବ୍ୟସ୍ତ ନା, ତୋ ଭାଇକୁ ସାଙ୍ଗରେ ଅଛି।